ମତେ ଲାଗୁଛି ଏମାନେ ନିଶ୍ଚୟ ନିଆଁରେ ଘିଅ ପକେଇଥିବେ। ନାଇଁ, ଏମାନେ ନିଶ୍ଚୟ ନିଆଁରେ ଘିଅ ପକେଇଥିବେ। କିଏ?
ସେଟା ମୁଁ ଜାଣିନି କିଏ।
ଅନୁଭବ ଅରିନ୍ଦମ ପକେଇଥିବେ।
ଓଲିଉଡ କଳିର ନିଆଁରେ ଘିଅ ଢାଳିଥିଲେ ଟୁଟୁ ନାୟକ। ଟୁଟୁ ନାୟକ ହିଁ ସବୁକିଛି କରିଥିଲେ। ଏମିତିକି ଗୋଟିଏ ଅଡିଓ ଏବେ ମନୋଜ ମିଶ୍ର ଭାଇରାଲ କରିଦେଇଛନ୍ତି, ଯେଉଁଥିରେ ଟୁଟୁ ନାୟକ ଆଉ ମନୋଜ ମିଶ୍ର ଦୁହେଁ କଥା ହେଉଛନ୍ତି। ଆଉ ଟୁଟୁ ନାୟକ ସିଧାସଳଖ କହୁଛନ୍ତି, ମୋର ଦୁଇଟି ବାଘ ବୋଧେ ଏ ନିଆଁରେ ଘିଅ ଢାଳିଛନ୍ତି। ଦୁଇଟି ବାଘ ମିନ୍ସ ଆପଣ ଜାଣିପାରୁଥିବେ, ଜଣେ ଅନୁଭବ ମହାନ୍ତି ଆଉ ଜଣେ ଅରିନ୍ଦମ ରୟ। ଏ ଦୁଇ ଜଣଙ୍କୁ ଅତି ଭଲ ପାଉଥିଲେ ଟୁଟୁ ନାୟକ, କିନ୍ତୁ ମନୋଜ ମିଶ୍ରଙ୍କୁ କହିଛନ୍ତି ଏ ଦୁଇ ଜଣ କୁଆଡ଼େ ନିଆଁରେ ଘିଅ ଢାଳିଛନ୍ତି, ଝଗଡ଼ାକୁ ଅଧିକ ଆଗକୁ ବଢ଼େଇ ଦେଇଛନ୍ତି। ଟିକେ ପ୍ରଥମେ ଶୁଣି ନିଅନ୍ତୁ ଏଇ ଅଡିଓ।
ମତେ ଲାଗୁଛି ଏମାନେ ନିଶ୍ଚୟ ନିଆଁରେ ଘିଅ ପକେଇଥିବେ। ନାଇଁ, ଏମାନେ ନିଶ୍ଚୟ ନିଆଁରେ ଘିଅ ପକେଇଥିବେ। କିଏ?
ସେଟା ମୁଁ ଜାଣିନି କିଏ।
ଅନୁଭବ ଅରିନ୍ଦମ ପକେଇଥିବେ।
ହଁ ଆଜ୍ଞା, ଏପଟେ ଜଣେ ମହିଳା ସାମ୍ବାଦିକ ଟୁଟୁ ନାୟକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଥାନାରେ। ଆଉ ସେପଟେ ପୁଣି ମନୋଜ ମିଶ୍ର ଗୋଟିଏ ଅଡିଓ ଭାଇରାଲ କରିଛନ୍ତି ଟୁଟୁ ନାୟକଙ୍କର, ଯାହାକି ଟୁଟୁ ନାୟକ ଆଉ ମନୋଜ ମିଶ୍ର କଥା ହୋଇଛନ୍ତି। ଆଉ ଟୁଟୁ ନାୟକ କହୁଛନ୍ତି ସେ ବ୍ୟାନ୍ ବାବଦରେ କହୁଛନ୍ତି, ମୋତେ ଲାଗୁଛି ଅନୁଭବ ଆଉ ଅରିନ୍ଦମ ମିଶି ଏଇ ନିଆଁରେ ଘିଅ ଢାଳିଛନ୍ତି, ମାନେ ଅଲିଉଡର ଏଇ କଳିକୁ ଆଗକୁ ବଢ଼ାଇଛନ୍ତି। ତେବେ ଟୁଟୁ ନାୟକଙ୍କର ଏକଥା ସତ ନା କଳି କରିବା ପାଇଁ ଟୁଟୁ ନାୟକ ନିଜେ ନିଆଁରେ ଘିଅ ଢାଳୁଛନ୍ତି, ତାହା କିଛି ଜଣାପଡ଼ୁନି। ତେବେ ମନୋଜ ମିଶ୍ର ଏ ସବୁ ବାଦ ବିବାଦ ଭିତରେ ନିଜେ ଯେତେବେଳେ ଅଧିକ କନଫ୍ୟୁଜ୍ ହୋଇଗଲେ, ଯେତେବେଳେ ନିଜେ ନିଜକୁ ଏକୁଟିଆ ପାଇଲେ, ଆଉ ସହିପାରିଲେନି। ଯାହା ଯାହା ସବୁ ଅଡିଓ ଥିଲା, ଯାହା ଯାହା ସହିତ କଥା ହୋଇଥିଲେ, ସବୁ ଭାଇରାଲ କରି ପକାଇଲେ। ଆଉ ଏ ଭିତରେ ଟୁଟୁ ନାୟକଙ୍କର ଏଇ ଅଡିଓ କଲ୍ଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଯିଏ ଅନୁଭବ ଅରିନ୍ଦମକୁ ମୋର ଦୁଇଟି ବାଘ, ମୋର ଦୁଇଟି ହିରୋ ଏଭଳି କହି ବୁଲୁଥିଲେ, ସେମାନଙ୍କ ନାଁରେ ମନୋଜ ମିଶ୍ରଙ୍କୁ କହୁଛନ୍ତି ଯେ ଏଇ ଦୁଇ ଜଣ ନିଆଁରେ ବୋଧେ ଘିଅ ଢାଳିଛନ୍ତି।
ମତେ ଲାଗୁଛି ଏମାନେ ନିଶ୍ଚୟ ନିଆଁରେ ଘିଅ ପକେଇଥିବେ। ନାଇଁ, ଏମାନେ ନିଶ୍ଚୟ ନିଆଁରେ ଘିଅ ପକେଇଥିବେ। କିଏ?
ସେଟା ମୁଁ ଜାଣିନି କିଏ।
ଅନୁଭବ ଅରିନ୍ଦମ ପକେଇଥିବେ।
ହଁ ଆଜ୍ଞା, ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଏପଟେ ଆଜି ଜଣେ ସାମ୍ବାଦିକା ଟୁଟୁ ନାୟକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଚାପୁଡ଼ା ମାରିଛନ୍ତି ଟୁଟୁ ନାୟକ। ଆଉ ସେପଟେ ପୁଣି ଏଇ ଅଡିଓ ଭାଇରାଲ ହୋଇଛି। ଯେମିତି ଆଜି ଟୁଟୁ ନାୟକଙ୍କର ଦିନ ଖରାପ ପଡ଼ିଗଲା, ଯେମିତି ଧରା ପଡ଼ିଗଲେ ଟୁଟୁ ନାୟକ। ତେବେ ଦେଖିବାକୁ ବାକି ରହିଲା ଏସବୁ ଘଟଣା ପରେ ଆଗକୁ ଯାଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଟୁଟୁ ନାୟକ। Bureau report, Odisha Bhaskar.